ଏବଂ ଯେତେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଆମର ଯେତେ ଚାଲିଛି, ଆଜି ଯେଉଁ ତାର ଟଣା ଯାଉଛି, ଖୁଣ୍ଟି ବସୁଛି, ଏଗୁଡ଼ାକ ସବୁ ହେଉଛି ଅଣଓଡ଼ିଆ ଠିକାଦାର। ଏବଂ ଯେତେ ବ୍ରିଜ୍, ମେଜର ବ୍ରିଜ୍ ଓଡ଼ିଶାରେ ଦେଖିବେ ଆପଣ, କେହି ଗୋଟେ ଓଡ଼ିଆ ଠିକାଦାର ଆପଣମାନେ ପାଇବେ। ଏବଂ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି କ'ଣ? ଧର ଆପଣ ଦେଖିଦେବେ ପଞ୍ଚାୟତ ଆମ ଓଭର ଟ୍ୟାଙ୍କ ହେଉଛି, ୱାଟର ସପ୍ଲାଏର ଓଭର ଟ୍ୟାଙ୍କ ହେଉଛି, ଯେଉଁଟା କୋଟିଏ, 80 ଲକ୍ଷ, 40 ଲକ୍ଷ, 60 ଲକ୍ଷ, ଏଇ କାମ ଗୁଡ଼ାକ ଦେଖିବେ ଏଲ୍ଆଣ୍ଡଟିକି ଦିଆଯାଇନି। ଏଇ କାମଟା ସବୁ ହେଉଛି ଓଡ଼ିଆ ଠିକାଦାର। ବିଜେଡି ସହିତ ଯେଉଁମାନେ ଜଡ଼ିତ ଠିକାଦାର ମାନେ, ସେମାନଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ, ଦଳୀୟ କାମରେ ବ୍ୟବହାର କରିବା ପାଇଁ, ତାଙ୍କଠୁ ମାଲ ନେବା ପାଇଁ ଏଇସବୁ କାମ ବ୍ୟବହାର କରାଯାଇଛି। ଆଉ most of the Odia contractors are reduced to the petty contractors. ତେଣୁ ରାଜ୍ୟର ସମ୍ବଳ, ଆମ ରାଜ୍ୟରେ ଆମ ଗାଁରେ ଗୋଟେ ଠିକା କାମ କଲେ ଆମ ଟଙ୍କାଟା ଆମ ପାଖରେ ଖେଳେ। ସେଠି ଫୁଟବଲ ମ୍ୟାଚ୍ ହେବ, ସେ ପଇସା ଦେବ, ସେଠି ସେ ପଇସା ଖର୍ଚ୍ଚ କରି ବିଲ୍ଡିଂଟା କରିବ, ଆମ ଲୋକ କାମ କରିବେ, ଆମ ରାଜ୍ୟରେ ଖେଳେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆମାନଙ୍କର ବିକାଶ ହେବ, ଦୁଃଖ ଦାରିଦ୍ର୍ୟ ଲୋପ ପାଇବ, ଆମର ସ୍ୱାଭିମାନ ରହିବ। ଯେମିତି ଅନ୍ୟ ରାଜ୍ୟର ଠିକାଦାର ମାନେ ବଡ଼ ଠିକାଦାର ହେଇଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଆମ ରାଜ୍ୟରେ ବି କରିବେ।